ସାଧାରଣତଃ ଗାଁ ଗହଳିର ଅଶିକ୍ଷିତ ଲୋକମାନଙ୍କୁ, ବିଶେଷ କରି ମହିଳାମାନଙ୍କୁ ଡାହାଣୀ ଲାଗିବା ଦୃଶ୍ୟ ଦେଖିବାକୁ ମିଳିଥାଏ। ଯଦିଓ ଭୂତ, ପ୍ରେତ, ଡାହାଣୀ ଏଭଳି କୌଣସି ପ୍ରାମାଣିକ ତଥ୍ୟ ନାହିଁ, ତଥାପି ଲୋକମାନଙ୍କ ବିଶ୍ୱାସରେ ଏସବୁ ବିଦ୍ୟମାନ ରହିଥାଏ। ନାହିଁ ନଥିବା କାଳ୍ପନିକ ଶକ୍ତିଟିଏ ମଣିଷ ମନରେ କାହିଁକି ଏକ ବଦ୍ଧମୂଳ ବିଶ୍ୱାସ ହୋଇଯାଉଛି, ତା ଉପରେ ଅନେକ ବୈଜ୍ଞାନିକ ଗବେଷଣା ହୋଇସାରିଛି। ମନସ୍ତତ୍ଵ ବିଜ୍ଞାନ ହିଁ ଏହାର ଉତ୍ତର ଖୋଜି ପାଇଛି। ଭୂତ, ପ୍ରେତ, ଡାହାଣୀ ଇତ୍ୟାଦି ସମ୍ପୂର୍ଣ୍ଣ କାଳ୍ପନିକ ବସ୍ତୁ। ଦୁନିଆରେ କୌଣସି ଜାଗାରେ ଓ କୌଣସି ଯୁଗରେ ଏମାନଙ୍କର ଅସ୍ତିତ୍ୱ ନଥିଲା କିମ୍ବା ଏବେ ବି ନାହିଁ। ମଣିଷର ଭିତ୍ତିହୀନ ବିଶ୍ୱାସ ଭିତରେ ହିଁ ଏମାନଙ୍କର ଅସ୍ତିତ୍ୱ ବଞ୍ଚି ରହିଛି। ସେଥିପାଇଁ ଯେଉଁମାନେ ବିଶ୍ୱାସ କରୁଛନ୍ତି, କେବଳ ସେହିମାନଙ୍କୁ ଭୂତ ଦେଖାଯାଆନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ତାଙ୍କୁ କେବେ ଦେଖାଯାଆନ୍ତି ନାହିଁ। ଭିତ୍ତିହୀନ ବିଶ୍ୱାସର କାରଣ: ପିଲାଦିନେ ହିଁ ବାପା ମା ଓ ପରିବାର ଲୋକମାନେ ଶିଶୁ ମନରେ କାଳ୍ପନିକ ଭୂତପ୍ରେତ ଓ ଡାହାଣୀର ଭୟ ଭରି ଦିଅନ୍ତି। ବଡ଼ ହେଲା ପରେ ଆତ୍ମା, ପରାତ୍ମା, ପ୍ରେତାତ୍ମା ବିଷୟରେ ଭ୍ରାମକ ତଥ୍ୟ ଶୁଣିବାକୁ ପାଆନ୍ତି। ମଣିଷର ମୃତ୍ୟୁ ପରେ ତାର ଅତୃପ୍ତ ଆତ୍ମା ମୋକ୍ଷ ନ ପାଇଲେ ଅନ୍ୟ ମଣିଷ ଦେହରେ ପ୍ରବେଶ କରି ହଇରାଣ କରେ ବୋଲି ଏକ ଅନ୍ଧବିଶ୍ୱାସ ମଧ୍ୟ ରହିଛି। ଡାହାଣୀ ଓ ଗୁଣିଗାରେଡ଼ି ସନ୍ଦେହ ନେଇ ଓଡ଼ିଶାରେ ଅନେକ ବର୍ଷରୁ ଶହ ଶହ ସ୍ତ୍ରୀ ଓ ପୁରୁଷଙ୍କୁ ଶାରୀରିକ ତଥା ମାନସିକ ଯନ୍ତ୍ରଣା ଦିଆଯାଉଛି। ବିଶେଷ କରି ସ୍ତ୍ରୀମାନଙ୍କୁ ଅଧିକ ବେଶୀ ନିର୍ଯାତନା ଭୋଗ କରିବାକୁ ପଡ଼ୁଛି। ଡାହାଣୀ ସନ୍ଦେହରେ ବିଷ୍ଠା ଖୁଆଇବା, ମୂତ୍ର ପିଆଇବା, ଉଲଗ୍ନ କରି ସମସ୍ତଙ୍କ ସାମ୍ନାରେ ଦୌଡ଼ାଇବା ଭଳି ଅମାନବୀୟ ନିର୍ଯାତନା ଦିଆଯାଏ। ଏପରିକି ଅତି ନିର୍ମମ ଭାବେ ବାଡ଼େଇ ପିଟି ହତ୍ୟା କରାଯାଏ। ଦୁଃଖର ବିଷୟ ଯେ ଅନ୍ୟମାନେ ଏହି ନାରକୀୟ ଦୃଶ୍ୟ ଦେଖୁଥିଲେ ମଧ୍ୟ କେହି ଏହାର ପ୍ରତିବାଦ କରନ୍ତି ନାହିଁ। କେତେକ ଘଟଣାରେ ଅପରାଧୀ ନିଜେ ନିର୍ଭୟରେ ଥାନାକୁ ଯାଇ ଗର୍ବର ସହ କୁହନ୍ତି, "ମୁଁ ଅମୁକ ଡାହାଣୀ ସ୍ତ୍ରୀ ଲୋକକୁ ଆଜି ମାରିଦେଲି, ସେ ଆଉ କାହାର କ୍ଷତି କରିପାରିବ ନାହିଁ।" ଏମିତି ନିର୍ବୋଧ ଲୋକଙ୍କୁ କ'ଣ କୁହାଯିବ? ସେ ତ ଭାବୁଛି ମୁଁ କିଛି ଭୁଲ କରିନାହିଁ, କାନୁନ ମୋର କ'ଣ କରିବ? ଗତ 2004 ମସିହା ସେପ୍ଟେମ୍ବର ମାସରେ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ବିଭାଗ ଭୂତ, ପ୍ରେତ ଓ ଡାହାଣୀ ସମ୍ପର୍କରେ ଜନସଚେତନ ସୃଷ୍ଟି କରିବା ପାଇଁ ରାଉରକେଲା ହେତୁବାଦୀ ସଂଘର ସହାୟତା ଲୋଡ଼ିଥିଲା। କାରଣ ସେହି ବର୍ଷ ସେହି ଜିଲ୍ଲାର ଗାଁ ଗହଳିରେ ଅନେକ ଡାହାଣୀ ଜନିତ ମୃତ୍ୟୁ ଘଟଣା ଘଟିଥିଲା। ଅପରାଧ ଘଟିବା ପରେ ସିନା ପୋଲିସ ଯାହା କରିବ, କିନ୍ତୁ ଅପରାଧକୁ ରୋକିବା ପାଇଁ ସେମାନେ କ'ଣ କରିପାରିବେ? ମାଙ୍ଗାଲୋର ସ୍ଥିତ କସ୍ତୁରବା ମେଡ଼ିକାଲ କଲେଜର ବାୟୋକେମିଷ୍ଟ୍ରି ପ୍ରାଧ୍ୟାପକ ଏବଂ ବିଶିଷ୍ଟ ହେତୁବାଦୀ ଡକ୍ଟର ନରେନ୍ଦ୍ର ନାୟକ ସେତେବେଳେ ରାଉରକେଲା ଆସିଥିଲେ। ରାଉରକେଲା ହେତୁବାଦୀ ସଂଘର ସଦସ୍ୟ ହେତୁବାଦୀ ବାଲ୍ମୀକି ନାୟକ ତାଙ୍କ ସହ ସୁନ୍ଦରଗଡ଼ ବିଭିନ୍ନ ଗ୍ରାମାଞ୍ଚଳକୁ ଯାଇ ପୋଲିସମାନଙ୍କ ଉପସ୍ଥିତିରେ ହିଁ ଡାହାଣୀ ସମ୍ପର୍କୀୟ ଅନ୍ଧବିଶ୍ୱାସ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଗୁଣିଆମାନେ କିପରି ନାନା ପ୍ରକାର ଯାଦୁବିଦ୍ୟା ଦେଖାଇ ଲୋକମାନଙ୍କୁ ପ୍ରଭାବିତ କରିଥାନ୍ତି, ସେଭଳି ବିଦ୍ୟାର ପ୍ରଦର୍ଶନ କରି ନରେନ୍ଦ୍ର ନାୟକ ବୁଝାଇଥିଲେ ଯେ ଏସବୁ କୌଣସି ଭୂତ, ପ୍ରେତ କିମ୍ବା ଡାହାଣୀ ଦ୍ୱାରା ନୁହେଁ, କେବଳ ଗୁଣିଆର ହସ୍ତଚାଳନା ଓ କିଛି ରାସାୟନିକ ବସ୍ତୁର ବ୍ୟବହାର ଦ୍ୱାରା ହୋଇଥାଏ। ନରେନ୍ଦ୍ର ନାୟକ ସମସ୍ତ ଦର୍ଶକମାନଙ୍କୁ ଚ୍ୟାଲେଞ୍ଜ କରି କହିଥିଲେ, ଯଦି ଆପଣଙ୍କ ଅଞ୍ଚଳରେ ସେପରି କେହି ସିଦ୍ଧ ଗୁଣିଆ ବା ତାନ୍ତ୍ରିକ ଅଛି, ତାକୁ କୁହନ୍ତୁ ମୋ ଉପରେ ମନ୍ତ୍ର ଶକ୍ତି ଦ୍ୱାରା ପ୍ରେତାତ୍ମା ବା ଡାହାଣୀ ପ୍ରବେଶ କରି ଦେଖାଇବ। ମଜା କଥା ହେଉଛି, ଆଜି ପର୍ଯ୍ୟନ୍ତ ତାଙ୍କର ଏହି ଆହ୍ୱାନକୁ କୌଣସି ବାବା, ତାନ୍ତ୍ରିକ ଓ ଗୁଣିଆ ସ୍ୱୀକାର କରିନାହାନ୍ତି। ବର୍ତ୍ତମାନ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହୋଇପଡ଼ିଛି। ସହରାଞ୍ଚଳରେ ଏହା ବ୍ୟବସାୟ ହୋଇଯାଇଛି। ଏପରିକି ଶିକ୍ଷାର ଅବସ୍ଥା ମଧ୍ୟ ସେହିପରି। ଆର୍ଥିକ ଦୁର୍ବଳ ଶ୍ରେଣୀ ଶିକ୍ଷାକୁ ପ୍ରାଥମିକତା ଦେଇପାରୁନାହିଁ। ସେଥିପାଇଁ ଅଜ୍ଞାନତା ବଶତଃ ସ୍ୱାସ୍ଥ୍ୟର ନିରୋଗ ପାଇଁ ଶସ୍ତା ଓ ବିକଳ୍ପ ବ୍ୟବସ୍ଥା ଖୋଜୁଛନ୍ତି। ବିଜ୍ଞାନ ସମ୍ମତ ସ୍ୱାସ୍ଥ୍ୟ ସେବାର ବିକଳ୍ପ ହେଲା ତନ୍ତ୍ର ମନ୍ତ୍ର, ଗୁଣିଗାରେଡ଼ି ଇତ୍ୟାଦି। ଏହାକୁ କ୍ୱାକ୍ ବା ନକଲି ଡାକ୍ତର ବୋଲି କୁହାଯାଏ। ଏମାନେ ହେଲେ ବାବା, ମାତା, କାଲେସୀ, ଠାକୁର, ଠାକୁରାଣୀ, ଗୁଣିଆ ଓ ତାନ୍ତ୍ରିକ। ଏହି କ୍ୱାକ୍ମାନଙ୍କ ଚିକିତ୍ସା ଆରମ୍ଭ ହୁଏ ରୋଗୀର ମାନସିକତା ଉପରେ। ଅବୁଝା ମନ୍ତ୍ର ପଢ଼ି ନାନା ପ୍ରକାର ଅଭିନୟ ଦ୍ୱାରା ରୋଗୀଙ୍କୁ ପ୍ରଥମେ ମାନସିକ ଗୋଲାମ ବନାନ୍ତି। ଗୁଣିଆମାନେ ସାଧାରଣତଃ କୁହନ୍ତି, ତୁମର ଏହି ଦୁରବସ୍ଥା ପାଇଁ ଜଣେ ସ୍ତ୍ରୀ ହିଁ ଦାୟୀ।
ତୁମର କେହି ଶତ୍ରୁତା କରୁଥିବା ସ୍ତ୍ରୀ ତୁମର ଅମଙ୍ଗଳ କରିବା ପାଇଁ କୌଣସି ଗୁଣିଆ ସାହାଯ୍ୟରେ ଏଭଳି କରୁଛି। ଗୁଣିଆ ମୁହଁରୁ ଏହି କଥା ଶୁଣିବା ପରେ ତାଙ୍କ ଗ୍ରାମର କେତେକ ସ୍ତ୍ରୀ ଲୋକଙ୍କ ଚରିତ୍ର ଉପରେ ତାର ସନ୍ଦେହ ହୁଏ, କାରଣ କୌଣସି ନା କୌଣସି ସ୍ତ୍ରୀଙ୍କ ସହ ମତାନ୍ତର ନିଶ୍ଚୟ ଥାଏ। ସେ ଧୀରେ ଧୀରେ ସନ୍ଦେହ କରୁଥିବା ସେ ସ୍ତ୍ରୀ ଲୋକର ନାଁ ଅନ୍ୟ ଲୋକମାନଙ୍କୁ ମଧ୍ୟ କହେ। ତିନି ତୁଣ୍ଡରେ ଛେଲି କୁକୁର ହେଲା ଭଳି ବିଚାରୀ ନିର୍ଦ୍ଦୋଷ ସ୍ତ୍ରୀ ଲୋକଟି ତଥାକଥିତ ଡାହାଣୀ ରୂପେ ପ୍ରଚାରିତ ହୋଇଯାଏ। ଯାହାର ଯେଉଁଭଳି କ୍ଷତି ହେଲେ ବି ସେହି ଡାହାଣୀ ସ୍ତ୍ରୀ ଯୋଗୁଁ ହେଉଛି ବୋଲି ଏକ ଭ୍ରମ ଧାରଣା ସୃଷ୍ଟି ହୋଇଯାଏ। ଶେଷରେ ଦିନେ ଗ୍ରାମର ଲୋକମାନେ ମିଶି ସେହି ସ୍ତ୍ରୀ ଉପରେ ଅମାନବୀୟ ଅତ୍ୟାଚାର ଆରମ୍ଭ କରିଦିଅନ୍ତି। ଏଥିରେ ଗୁଣିଆର ମଧ୍ୟ ସମର୍ଥନ ଥାଏ। ଅନ୍ଧବିଶ୍ୱାସ ଯୋଗୁଁ ଯେତେବେଳେ ସ୍ତ୍ରୀ ଲୋକଟିକୁ ହତ୍ୟା କରାଯାଏ, ପୋଲିସ ଆସି ଅଭିଯୁକ୍ତମାନଙ୍କୁ ଧରି ନିଅନ୍ତି। ପ୍ରମାଣ ଭିତ୍ତିରେ ସେମାନଙ୍କୁ ଦଣ୍ଡ ମଧ୍ୟ ମିଳେ। ସେତେବେଳେ ଗୁଣିଆର କୌଣସି ମନ୍ତ୍ର କାମ କରେ ନାହିଁ। ସେ ନିଜେ ମଧ୍ୟ ଆଇନ ଆଖିରେ ଦୋଷୀ ସାବ୍ୟସ୍ତ ହୋଇ ଦଣ୍ଡ ପାଏ। କେତେକ ଡାହାଣୀ ହତ୍ୟାର ଅସଲ କାରଣ ଅନ୍ଧବିଶ୍ୱାସ ନୁହେଁ, ବରଂ ଜାଣିଶୁଣି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବିଧବା କିମ୍ବା ଏକା ରହୁଥିବା ସ୍ତ୍ରୀମାନଙ୍କୁ ଡାହାଣୀ ଆଳରେ ହତ୍ୟା କରାଯାଇଥାଏ। ବିଧବା ସ୍ତ୍ରୀ ଲୋକଟିର ଯଦି ସନ୍ତାନ ନଥାଏ, ତାର ଘର ଓ ଭୂମିକୁ ନିଜର କରିବା ପାଇଁ ତାର ନିକଟ ସମ୍ପର୍କୀୟ କେହି ଏଭଳି ନାଟକ ରଚନା କରେ ଏବଂ ସହଜରେ ଗାଁର ଲୋକମାନଙ୍କୁ ମନେଇ ତାଙ୍କୁ ନାନା ପ୍ରକାର ନିର୍ଯାତନା ଦେଇ ଗ୍ରାମରୁ ତଡ଼ି ଦିଅନ୍ତି କିମ୍ବା ହତ୍ୟା କରିଦିଅନ୍ତି। ଆଉ କେତେ ଯୁବତୀ ଯଦି ତାର ସ୍ୱାମୀଠାରୁ ଛାଡ଼ପତ୍ର ନେଇ ଗାଁରେ ରହୁଥାଏ, ଗାଁର କିଛି ଲମ୍ପଟ ଯୁବକ ଲୋକମାନେ ତାର ଯୌନ ଶୋଷଣ କରିବାକୁ ଚେଷ୍ଟା କରିଥାନ୍ତି। ଏଥିରେ ବିଫଳ ହେଲେ ସେମାନେ ପ୍ରତିଶୋଧ ନେବା ପାଇଁ ଡାହାଣୀ ଆଖ୍ୟା ଦେଇ ବଦନାମ କରିଦିଅନ୍ତି। ଭାରତରେ କେତେକ ରାଜ୍ୟରେ ଗୁଣିଗାରେଡ଼ି ଯୋଗୁଁ ନିର୍ଯାତନା ଦେବା ଓ ହତ୍ୟା କରାଯାଉଥିବା ଘଟଣାକୁ ରୋକିବା ପାଇଁ କାନୁନ ତିଆରି ହେଲାଣି। ତଥାପି ଗ୍ରାମାଞ୍ଚଳରେ ଏହା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପାରୁନାହିଁ, କାରଣ ମନ୍ତ୍ରତନ୍ତ୍ର ଉପରେ ବିଶ୍ୱାସ କରୁଥିବା ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିପାରୁନାହିଁ। ଏଥିପାଇଁ ସରକାରୀ ଓ ବେସରକାରୀ ସ୍ତରରେ କାନୁନ ସହିତ ଜନସଚେତନ କାର୍ଯ୍ୟକ୍ରମ ସବୁ ଗ୍ରାମାଞ୍ଚଳରେ ବହୁଳ ଭାବେ ଆୟୋଜନ କରିବାକୁ ହେବ। ପ୍ରତ୍ୟେକ ଗ୍ରାମର କିଛି ଶିକ୍ଷିତ ଯୁବକମାନଙ୍କୁ ଯଦି ହେତୁବାଦୀ ବିଚାରଧାରା ଦ୍ୱାରା ତର୍କସଙ୍ଗତ ଓ ପ୍ରାମାଣିକ ତଥ୍ୟ ସହିତ କାଳ୍ପନିକ ଭୂତ, ପ୍ରେତ, ଡାହାଣୀ ଆଦିର ସତ୍ୟତା ବୁଝେଇ ଦେଇହେବ, ସେହିମାନେ ହିଁ ତାଙ୍କର ପରିବାର ଓ ଗ୍ରାମର ଅନ୍ୟାନ୍ୟ ଅଶିକ୍ଷିତ ଲୋକମାନଙ୍କୁ ବୁଝାଇ ପାରିବେ। ଅନ୍ୟ କେହି ବାହାର ଲୋକ ବୁଝାଇଲେ ସେମାନେ ସହଜରେ ବିଶ୍ୱାସ କରନ୍ତି ନାହିଁ।